ଘଟଣା। ଧୀରେ ଧୀରେ ସହରର ସ୍ଥିତି ସ୍ୱାଭାବିକ ହେଉଛି। ଆଜି ଦିନ 2ଟା ପରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଶାନ୍ତି କମିଟି ବୈଠକ ବସିବ। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ସହରରେ 144 ଧାରା ବଳବତ୍ତର ରହିବା ସହିତ 12 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଅନ୍ୟପଟେ କେବଳ ସହରର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ତେବେ ଫେସବୁକ୍ରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ସମ୍ପୃକ୍ତ ଛାତ୍ରଙ୍କୁ ପୁଲିସ ହେଫାଜତକୁ ନେଇଛି। ସେପଟେ ଧାମନଗରରେ କାଳେ ଏହି ହିଂସାକାଣ୍ଡର ପ୍ରଭାବ ପଡ଼ିବ, ତାକୁ ଦୃଷ୍ଟିରେ ରଖି ସେଠାରେ ବି ଶାନ୍ତି କମିଟି ବୈଠକ ବସିଥିଲା। ଫେସବୁକ୍ରେ ଜଣେ ଛାତ୍ର ଦେବାଦେବୀଙ୍କୁ ନେଇ ଆପତ୍ତିଜନକ ମନ୍ତବ୍ୟ ଲେଖିବା ପରେ ଏଠାରେ ଉତ୍ତେଜନା ଦେଖାଦେଇଥିଲା। ଆମର ପ୍ରତିନିଧି ସର୍ବେଶ୍ୱର ନାଥ ବର୍ତ୍ତମାନ ସିଧାସଳଖ ଆମ ସହିତ ଉପସ୍ଥିତ ଅଛନ୍ତି। ସର୍ବେଶ୍ୱର, ବର୍ତ୍ତମାନର ସ୍ଥିତି କ'ଣ? ଅତ୍ୟନ୍ତ ସମ୍ବେଦନଶୀଳ କୁହାଯାଇପାରିବ ଯେ ଘଟଣାକୁ ନେଇ ଯେଉଁଭଳି ଭାବେ ଘଟଣା ବା ଯେଉଁଭଳି ଭାବେ ସବୁ ପ୍ରଭାବ ସାମ୍ନାକୁ ଆସିଲା, ତ ବର୍ତ୍ତମାନ ଅତି ସମ୍ବେଦନଶୀଳତାର ସହିତ ଏବଂ ଅତି ସତର୍କତାର ସହିତ ପ୍ରଶାସନକୁ କାମ କରିବାକୁ ପଡ଼ିବ ଯେ କିଭଳି ଭାବେ ଅଞ୍ଚଳରେ ଶାନ୍ତି ଫେରିପାରିବ। ତ ଅପଡେଟ୍ କ'ଣ ରହିଛି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ସହରରେ 144 ବଳବତ୍ତର ଥିଲା ଭଳି ଲାଗୁନାହିଁ, କାହିଁକିନା ଏମିତି କିଛି ଅପ୍ରୀତିକର ପରିସ୍ଥିତି କାଲି ରାତି 10ଟା ପରେ ସେମିତି କୌଣସି କିଛି ପରିସ୍ଥିତି ଘଟି ନାହିଁ। ଆଉ ଗୋଟେ କଥା ଏଠି ଶ୍ରୀବତ୍ସ ସ୍ପଷ୍ଟ କରାଯାଇପାରିବ ଯେ ଯୋଉଠିକି ଆମର ମୁସଲିମ ବହୁଳ ଅଞ୍ଚଳରେ ପୁରୁଣା ବଜାର କୁହାଯାଉଛି, ସେ ପୁରୁଣା ବଜାର ଅଞ୍ଚଳରେ ବର୍ତ୍ତମାନ ମଧ୍ୟ ସବୁ ସମ୍ପ୍ରଦାୟର ଲୋକଙ୍କ ଦୋକାନ ବର୍ତ୍ତମାନ ଖୋଲା ହେଇଛି। ଆମେ ବର୍ତ୍ତମାନ ଅଛୁ ବାଇପାସରେ ଅଛୁ। ବାଇପାସରେ ଦେଖିପାରୁଛୁ ବର୍ତ୍ତମାନ ଲୋକଙ୍କର କେତେ ଗ୍ୟାଦରିଂ ଅଛି, ଦୋକାନ ବଜାର ଖୋଲା ଯାଇଛି, ଗାଡି ଚଳାଚଳ ମଧ୍ୟ ସ୍ୱାଭାବିକ ଅଛି। କେବଳ ଯେହେତୁ ପ୍ରଶାସନ ତରଫରୁ 144 ଜାରି କରାଯାଇଛି ଆଉ ସ୍କୁଲ କଲେଜ ସମସ୍ତେ ବନ୍ଦ ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଥିଲା, କିନ୍ତୁ ଯୋଉ ଜାଗା ଯୋଉ ସ୍କୁଲ ଆଜି ସିବିଏସ୍ଇ ପରୀକ୍ଷା ଅନୁଷ୍ଠିତ ହେବାର ଥିଲା, ସେଠି ବର୍ତ୍ତମାନ ପରୀକ୍ଷା ଚାଲିବ। ଆଉ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ତାଙ୍କର କେତେଟା ମାନେ କ୍ଲାସ ପରୀକ୍ଷା ଥିଲା, ସେଇ କ୍ଲାସ ପରୀକ୍ଷା ଗୁଡାକ ସସ୍ପେଣ୍ଡ ହେଇଯାଇଛି। ଆମ ସହିତ ବର୍ତ୍ତମାନ ଶ୍ରୀବତ୍ସ ଅଛନ୍ତି, କିଛି ବୁଦ୍ଧିଜୀବୀ ଅଛନ୍ତି ଭଦ୍ରକ ସହରର, ଆମେ ସେମାନଙ୍କ ସହିତ ସିଧାସଳଖ କଥା ହେବା। କଣ କହିବେ, ଭଦ୍ରକ ସହର ଶାନ୍ତି ଫେରି ଆସିଛି ଆଉ ନା କଣ କହିଲେ ଅଧିକ ମାନେ ଶାନ୍ତିର ଶାନ୍ତି ଫେରି ଆସିବ?
ଆଜ୍ଞା ଦେଖନ୍ତୁ, ଭଦ୍ରକ ସହର ହଉଛି ଶାନ୍ତ ସହର। ଗତକାଲି ଏକ ସୋସିଆଲ ମିଡିଆରେ ଏକ ଆପତ୍ତିଜନକ ମନ୍ତବ୍ୟକୁ ନେଇ ଶାନ୍ତ ସହର ଅଶାନ୍ତ ହୋଇ ଉଠିଥିଲା ଏବଂ ଏ ସମ୍ପ୍ରଦାୟରେ କେତେ ଖଳ ପ୍ରକୃତିର ଯୁବକ ଏଭଳି ଗୋଟେ ମନ୍ତବ୍ୟ ଦେବାକୁ ନେଇ ଏକ ହିନ୍ଦୁ ସମ୍ପ୍ରଦାୟ ବ୍ୟକ୍ତିମାନଙ୍କୁ ଗୋଟେ କୁଠାର ଆଘାତ ସୃଷ୍ଟି କରିଥିଲା, ଯାହାଫଳରେ ସହରରେ ଚାପା ଉତ୍ତେଜନା ମଧ୍ୟ ଲାଗି ରହିଥିଲା। ପୋଲିସ ଏବଂ ଉଚିତ ପଦକ୍ଷେପ ନେବା ଫଳରେ ଏକ ଅଘଟଣକୁ ମଧ୍ୟ ଏଡ଼େଇ ଦିଆଯାଇ ପାରିଛି। ଭଦ୍ରକ ସହର ହେଉଛି ଏକ ସମ୍ବେଦନଶୀଳ ସହର। ଉଭୟ ସମ୍ପ୍ରଦାୟ ବ୍ୟକ୍ତିମାନେ ଏଠି ବସବାସ କରନ୍ତି ଏବଂ ଉଭୟ ସମ୍ପ୍ରଦାୟ ବ୍ୟକ୍ତିମାନେ ପରିସ୍ଥିତି ଧୀରେ ଧୀରେ ମଧ୍ୟ ପରିବର୍ତ୍ତନ ହେଇଛି ଏବଂ ଦୋକାନ ବଜାର ଧୀରେ ଧୀରେ ମଧ୍ୟ ଖୋଲିଲାଣି।
ଆଜି କେମିତି
144 ମଧ୍ୟ ଜାରି ରହିଛି, ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ବଳବତ୍ତର ରହିଛି। ଏବଂ ସାମାନ୍ୟ କେତୋଟି ଦୋକାନରେ ମଧ୍ୟ କିଛି ଛୋଟ ବଡ ଦୋକାନ ମଧ୍ୟ ପୋଡ଼ାଜଳା ହେଇଥିଲେ ମଧ୍ୟ କୌଣସି କେମିତି ଘଟଣା ବଡ ଆକାର ଘଟଣା ଘଟି ନାହିଁ। ପୋଲିସର ପଦକ୍ଷେପ ବଳରେ ବଡ ଘଟଣାକୁ ଏଡ଼େଇ ଦିଆଯାଇପାରିଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଆଜି ଶାନ୍ତି ବୈଠକ ମଧ୍ୟ ବସିବାକୁ ଯାଉଛି। ପୁନର୍ବାର କେମିତି ଭଦ୍ରକ ସହରରେ ଶାନ୍ତି ଫେରି ପାଇବ ସେଥିପାଇଁ ମଧ୍ୟ ଉଦ୍ୟମ ପ୍ରୟାସ ମଧ୍ୟ ଜାରି ରହିଛି। ସବୁ ବର୍ଗର ଲୋକମାନେ ଚାହୁଁଛନ୍ତି ଭଦ୍ରକ ଆଉ 91 ମସିହା ଭଳି କୌଣସି ଅଘଟଣ ନ ଘଟୁ ଏବଂ କେମିତି ଭଦ୍ରକ ପୁନର୍ବାର ଶାନ୍ତି ଫେରୁଛି ଧୀରେ ଧୀରେ ମଧ୍ୟ।
ଆପଣ କଣ କହିବେ, କେମିତି ଲାଗୁଛି ସହର 144 ଲାଗୁଛି?
ଯୋଉ 144 ଅଛି, କିନ୍ତୁ ଏଇଟା କୌଣସି 144 ଭଳିଆ ଲାଗୁନାହିଁ। ପୁରା ବାଜାର ରାସ୍ତା ଗାଡି ଚଳାଚଳ ପୁରା ଏକଦମ ଚାଲିଛି। ଆଉ ଆପଣଙ୍କର ଯୋଉ ୟା ଦେହରେ ଉଠିଥିଲା ରିଉମର, ବିଶ୍ୱ ହିନ୍ଦୁ ପରିଷଦ ହଉ ବା କୌଣସି ଯୁବ ସଂଘ ହଉ ଏଇଟା କରିଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭୁଲ। ଏଇଟା ଯୋଉ ରିଉମର ଉଠିଥିଲା ତାରି ଯୋଗୁଁ ଏଇଟା ହେଇଛି, କିନ୍ତୁ ଏଇଟା କୌଣସି ଅପ୍ରିୟ ଘଟଣାର କୌଣସି ଘଟଣା ହେଇନାହିଁ। ଆଉ ଆପଣଙ୍କର ଆସିଛି, କାହାରି ଆଘାତ ହେଇନାହିଁ, କାହାକୁ ବି ଆଘାତ କରିବାର କାହାରି ମନୋବୃତ୍ତି ନାହିଁ।
ବର୍ତ୍ତମାନ ସହରରେ ଶାନ୍ତି ଫେରି ହଁ, ଶ୍ରୀବତ୍ସ ଶୁଣୁଥିଲେ, ଏମାନେ କହୁଛନ୍ତି ଯେ କୌଣସି ସଂଗଠନ ପ୍ରତିବାଦ କରିନାହିଁ।
ନିଶ୍ଚିତ ଭାବେ ଏ ପ୍ରତିକ୍ରିୟା ବହୁତ ଆଶ୍ୱସ୍ତଜନକ, ଅର୍ଥାତ୍ ଏ ପ୍ରତିକ୍ରିୟା ସମସ୍ତଙ୍କୁ ଆଶ୍ୱସ୍ତି ଦଉଥିବ ଯେ ଅନ୍ତତଃ ସାଧାରଣ ଲୋକଙ୍କ ଭିତରେ ଏଭଳି ଭାବନା ରହିଛି ବା ଏଭଳି ସଂକେତ ଆସୁଛି ଯେ ସହରରେ ଶାନ୍ତି କିଭଳି ରହିବ, କିଭଳି ସବୁକିଛି ସୁରୁଖୁରୁରେ ଚାଲିବ, ସେ ନେଇ ସମସ୍ତେ ପ୍ରୟାସ କରୁଛନ୍ତି ଏବଂ ପ୍ରଶାସନ ତାର ସତର୍କତା ଦୃଷ୍ଟିରୁ ପ୍ରଶାସନ ତାର ପଦକ୍ଷେପ ନେଇଛି। 144 ଧାରା ଜାରି କରାଯାଇଛି, ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ଲୋକମାନଙ୍କ ଭିତରେ ଏଇ ଯୋଉ ମନୋଭାବ ସାମ୍ନାକୁ ଆସିଛି ଯେ ସେମିତି କୌଣସି ପରିସ୍ଥିତି ନାହିଁ ଯେ ଭଦ୍ରକ ଅଶାନ୍ତ ଏବଂ ଭଦ୍ରକରେ ଶାନ୍ତି ଏବେ ବି ରହିଛି ଏବଂ ଯୋଉ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଉଭୟ ଗୋଷ୍ଠୀଙ୍କ ଭିତରେ ତାହା ଏବେ ବି ବଳବତ୍ତର ରହିଛି ଏବଂ ସମସ୍ତେ ଏକ ପ୍ରକାର ସୁରକ୍ଷିତ ସ୍ଥିତି ଭିତରେ ଅଛନ୍ତି। ଇଏ ଗୋଟେ ନିଶ୍ଚିତ ଭାବେ ଗୋଟେ ଆଶ୍ୱସ୍ତ କଲା ଭଳି ଖବରଟିଏ କୁହାଯାଇପାରିବ। ମୁଁ ଆଉ ଗୋଟିଏ ଦିଗକୁ ନେବାକୁ ଚାହୁଁଛି ସର୍ବେଶ୍ୱର ଆପଣଙ୍କୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର କାର୍ଯ୍ୟାନୁଷ୍ଠାନ ମଧ୍ୟ ଏ ଦିଗରେ ଯଦି ଦେଖିବା ଯେ ଆଜି ଶାନ୍ତି କମିଟି ବୈଠକ ବସୁଛି, କ'ଣ ମୁଖ୍ୟତଃ ଏଜେଣ୍ଡା ରହିବ ଏବଂ ମୁଖ୍ୟତଃ କ'ଣ ପ୍ରସଙ୍ଗ ରହିବ ଯାହା ଉପରେ ଆଲୋଚନାକୁ ଗୁରୁତ୍ୱ ରଖାଯିବ?
ଦେଖନ୍ତୁ, ଉଭୟ ସମ୍ପ୍ରଦାୟର ମୁଖ୍ୟମାନଙ୍କୁ ଡକାଯିବ। ଜିଲ୍ଲାପାଳଙ୍କ ସଦ୍ଭବନ ଗୃହରେ ଦିନ 2ଟା ପରେ ଶାନ୍ତି ସମନ୍ୱୟ କମିଟି ଅନୁଷ୍ଠିତ ହେବ। ବର୍ତ୍ତମାନ ସୁଦ୍ଧା ବି ଆଇଜି ଅଛନ୍ତି, ଏସପି ଆଉ ମଧ୍ୟ ଜିଲ୍ଲାପାଳଙ୍କ ଅବସର ପରେ ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି ବର୍ତ୍ତମାନ ଜିଲ୍ଲାପାଳଙ୍କ ଦାୟିତ୍ୱରେ, ତାଙ୍କ ଅଧ୍ୟକ୍ଷତାରେ ଯୋଉ ଶାନ୍ତି ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହେବ। ଯୋଉ ପିଲାଟି ହିନ୍ଦୁ ଦେବାଦେବୀଙ୍କ ନାଁରେ ଅଶ୍ଳୀଳ ପୋଷ୍ଟ ଫେସବୁକରେ ପୋଷ୍ଟ କରିଥିଲେ, ତାଙ୍କୁ ତ ପୋଲିସ ହାତରେ ହେଫାଜତ ସେ ବର୍ତ୍ତମାନ ଅଛନ୍ତି। ତାଙ୍କ ବିଷୟରେ ଏସପି କଣ ସୂଚନା ଦେବେ? ବୋଧ ସେ ଶାନ୍ତି ସମନ୍ୱୟ କମିଟି ପରେ ଏସପି ଗଣମାଧ୍ୟମକୁ ସୂଚନା ଦେବେ ପ୍ରକୃତରେ ସେ ପିଲାର ଆଇଡି କି ଏଟା ଫେକ୍ ଆଇଡି।
ସେ ପିଲା ସ୍ୱୀକାର କରିଛି ଯେ ନା, ଏଇଟା ମୋ ନିଜ ଆଇଡି, ମୋ ରାଗରେ ସାଙ୍ଗ, ତା ସାଙ୍ଗ ଉପରେ ତାର ବ୍ୟକ୍ତିଗତ ରାଗ ଥିଲା, ଯୋଉଥିପାଇଁ ସେ ପୋଷ୍ଟ କରିଛି। ସେ ବିଷୟରେ ସବିଶେଷ ସୂଚନା ଏସପି ଦେବେ। ଆମ ସହିତ ଆଉ କିଛି ଏଠି ଏ ଅଞ୍ଚଳର ବୁଦ୍ଧିଜୀବୀ ଅଛନ୍ତି, ତାଙ୍କର କଣ ରହିଛି ଏ ବିଷୟରେ ମତ, ତାଙ୍କ ଆଜି ଯୋଉ ଶାନ୍ତି ସମନ୍ୱୟ ବୈଠକ ବସିବ, ଆପଣ କଣ ଆଶା କରୁଛନ୍ତି, ସେଥିରେ ନିଷ୍କର୍ଷ କଣ ବାହାରିବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବେ, ନିଶ୍ଚିତ।
ଶାନ୍ତି କମିଟି ଯୋଉ ବସିବ, ଆମେ ଭାବୁଛୁ ଯୋଉ ଆମର ଦୁଇ ଗୋଷ୍ଠୀର ଲୋକ ବସିବେ, ଶାନ୍ତି ନିଶ୍ଚିତ ଭାବରେ ଭଦ୍ରକକୁ ଫେରିବ। ସେମିତି କିଛି ଘଟଣା ଘଟେ ନାହିଁ। ଯୋଉ ହେଇଥିଲା, ସେଇଥିପାଇଁ ମାନେ ଟିକେ ଲୋକ ବାକି ଥିଲେ। ସକାଳୁ ସବୁ ନର୍ମାଲ ହେଇଯାଇଛି, ଦୋକାନ ବଜାର ଖୋଲିଛି।
ଆପଣ ବ୍ୟବସାୟୀ, ଜଣେ ବିଶିଷ୍ଟ ବ୍ୟବସାୟୀ ଭଦ୍ରକ ସହରରେ, ଆଜି କଣ ଭାବୁଛନ୍ତି ଆପଣ ସହରରେ କେମିତି?
ଶାନ୍ତି ରହିବ, କିଛି ଅସୁବିଧା ହବନି। ସମସ୍ତଙ୍କ ସହିତ ଦି ଜଣଙ୍କ ଭିତରେ ଭଲ ସମ୍ପର୍କ ଅଛି, କିଛି ସେରକମ ନାହିଁ, ମାନେ ପୁରା ଶାନ୍ତି ଫେରିବ ବୋଲି ପୁରା ଆଶା ଅଛି।
ଆପଣ କଣ କହିବେ, କାହିଁ ଯୋଉ ଯୁବଗୋଷ୍ଠୀ ମାନେ ଏଟାକୁ ବେଶୀ ବଢେଇ ଦେଲେ ନା ଯୋଉ ପଦକ୍ଷେପ ନେଲେ କାଲି, ଯୋଉ ପୋଡା ଜଳା କି କାମ କରିଥିଲେ, ସେ ବିଷୟରେ ଆପଣ କଣ କହିବେ?
ସେମିତି କାହାକୁ ତ ଆକ୍ସେପ୍ଟ କରିହବନି। ବର୍ତ୍ତମାନ ସୃଷ୍ଟି ହେଇଯାଇଛି ପରିସ୍ଥିତି। ତ ପୋଲିସ, ବିଶେଷ କରି ପୋଲିସକୁ ଧନ୍ୟବାଦ, ଆଉ ଆମର ଏସପି ଶ୍ରୀଯୁକ୍ତ ଦିଲ୍ଲୀପ ଦାସ, ବିଶେଷ ଧନ୍ୟବାଦ ତାଙ୍କୁ ଯେ ଉଚିତ ସମୟରେ ସେ ଉଚିତ ପଦକ୍ଷେପ ନେଇଛନ୍ତି ଏବଂ ରାତି ସାରା ପେଟ୍ରୋଲିଂ, ବାଇକ୍ ପେଟ୍ରୋଲିଂ ଠାରୁ ଆରମ୍ଭ କରି ଆପଣଙ୍କର ଫୋର ହ୍ୱିଲର ପେଟ୍ରୋଲିଂ ଠାରୁ ଆରମ୍ଭ କରି ଏବଂ ଆପଣଙ୍କର ରିକ୍ୱିଜିସନରେ ଦୁନିଆ ପ୍ରାଇଭେଟ ଗାଡିକୁ ସେମାନେ ଲଗେଇକି ଏସପି ଯେତିକି ମାନେ ପଦକ୍ଷେପ ନେଇଛନ୍ତି, ଏଟା ନିହାତି ସ୍ୱାଗତ ଯୋଗ୍ୟ।
ଶ୍ରୀବତ୍ସ, ଶୁଣିପାରୁଥିଲେ, ବର୍ତ୍ତମାନ ଯୋଉ ଜନସାଧାରଣ ମାନେ ପୋଲିସର ପଦକ୍ଷେପକୁ ସ୍ୱାଗତ କରୁଛନ୍ତି।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ସର୍ବେଶ୍ୱର, ପୋଲିସ ଯେଉଁଭଳି ଭାବେ ତ୍ୱରିତ ପଦକ୍ଷେପ ନେଲା, ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ କୁହାଯାଇପାରିବ ଏବଂ ପୁରା ପରିସ୍ଥିତିକୁ ନିୟନ୍ତ୍ରଣ ଭିତରକୁ ଆଣିବାରେ ପୋଲିସ ସକ୍ଷମ ହୋଇପାରିଲା କୁହାଯାଇପାରିବ। ଇଏ ଆଗକୁ ମଧ୍ୟ ଅନ୍ତତଃ ଆହୁରି ଭଲ ପଦକ୍ଷେପ ନେବ ପୋଲିସ ବା ଯେଉଁ ଶାନ୍ତି କମିଟି ବୈଠକରେ ଗୋଟେ ଭଲ ସ୍ଥିତି ଆସିବ ବା ଗୋଟେ ଭଲ ନିଷ୍କର୍ଷ ଆସିବ ବୋଲି ଆଶା କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।